ଆପଣଙ୍କୁ ଶୁଭ ଅପରାହ୍ନ ଆଉ ଇଂରେଜୀ ନୂଆବର୍ଷ ବିଗତ ଏବଂ ଆଗାମୀ ଜାନୁଆରୀ 26ର ଅଭିନନ୍ଦନ। ଆଜି ଆମେ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ବିଜୁ ଜନତା ଦଳର ଦାବି ଅଭିମତ ପୋଲାଭରମ ସମ୍ପର୍କରେ ଏବଂ ତାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଏବଂ ଓଡ଼ିଶାର ଯେ ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି, ମାଲକାନଗିରିର ଆଦିବାସୀ ଆଉ ଅଧିବାସୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ନେବାରେ ଉଦାସୀନତା ସମ୍ପର୍କରେ ଆମେ ଆଜି ମତ ଦାବି ରଖୁଛୁ, ଉପସ୍ଥାପନା କରୁଛୁ। ମୋ ସାଙ୍ଗରେ ଆମର ଯେଉଁମାନେ ବିଭିନ୍ନ ସମୟରେ ପୋଲାଭରମ ସମସ୍ୟାକୁ ନେଇକରି ଉତ୍ଥାପନ କରିଥିଲେ, ଯେଉଁ କମିଟିର ମେମ୍ବରମାନେ ଥିଲେ, ଆମେ ତିନୋଟି ଚାରୋଟି ପର୍ଯ୍ୟାୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନିକଟ ଅତୀତର କଥା କହିବି, ସେଥିରେ ମୋଟୁର ବୁଡ଼ି ଅଞ୍ଚଳ ଯେଉଁ ବର୍ଷାରେ ରାଭେଜ୍ ହେଇଥିଲା, ତାକୁ 24 ମସିହାରେ ବୋଧେ ସେପ୍ଟେମ୍ବର ମାସରେ ଯାଇଥିଲେ ଏବଂ ସେଥିରେ ବି ଆମର ମେମ୍ବର୍ସ ଥିଲେ ଶ୍ରୀ ମନୋହର ରାନ୍ଧାରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରିୟବ୍ରତ ଟୁଡୁ ମାଝୀ ଏବଂ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ଭିତରୁ ରିପ୍ରେଜେଣ୍ଟେଟିଭ୍। ଏବଂ ଦିଲ୍ଲୀରେ ଆମେ ଏବଂ ଆମର ଏମ୍ପି ମାନେ ଯେଉଁମାନେ ସବୁ ଏ ପାଖର କୋରାପୁଟ ଆଉ ସଂଲଗ୍ନ ଅଞ୍ଚଳର ମାଲକାନଗିରିର ନେତୃମଣ୍ଡଳୀ ସହିତ, ପ୍ରତିନିଧି ମଣ୍ଡଳୀ ସହିତ ଆମର ସାଂସଦମାନେ ଯାଇଥିଲେ, ତାଙ୍କ ଭିତରୁ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲାଭରମ ଆପଣମାନେ ଜାଣନ୍ତି ଯେ ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଆୱାର୍ଡ଼ 1980 ମସିହାରେ ହେଲା ଏବଂ ତାକୁ ଗୋଦାବରୀ ନଦୀରେ ଏବଂ ସେତେବେଳେ ଯେଉଁ ଟ୍ରିବ୍ୟୁନାଲ ଆୱାର୍ଡ଼ରେ ଦିଆଗଲା ଯେ ତାର କ୍ଲଜ୍ 1ରେ ରହିଛି ସେ ଆୱାର୍ଡ଼ରେ ଯେ 36 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଡିସଚାର୍ଜ ହେବାର କାପାସିଟି ତାର ରହିଥିଲା। 150 ଫୁଟର କ୍ଷମତା ଜଳଧାରଣର, କିନ୍ତୁ 36 ଲକ୍ଷ ଫ୍ଲଡ୍ ୱାଟର ଡିସଚାର୍ଜ କାପାସିଟି ଥିଲା। ତାକୁ ଆନ୍ଧ୍ରପ୍ରଦେଶର ସରକାର, ସେତେବେଳେ ଆନ୍ଧ୍ର ତେଲେଙ୍ଗାନା ଗୋଟିଏ ଥିଲା, ସେମାନେ ୟୁନିଲେଟରାଲି ମନମୁଖୀ ଭାବରେ ତାକୁ 50 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଡିସଚାର୍ଜର ଯୋଜନା କଲେ ଏବଂ ସେଥିପାଇଁ ଯେଉଁ ମୂଳ ଯୋଜନା, ସ୍କୋପ୍ ଅଫ୍ the project, ତାର ଯେଉଁ ପରିବର୍ଦ୍ଧନ ହେଲା ଏବଂ ଯାହାକି ଆମର କଣ୍ଟାଇ ପଏଣ୍ଟରେ ଆମର ଯେଉଁ ବର୍ଡ଼ର ଅଛି ଆନ୍ଧ୍ର ଆଉ ଓଡ଼ିଶାର, ମାଲକାନଗିରିରେ ଯେଉଁଠି କଣ୍ଟାଇ ପଏଣ୍ଟ ଅଛି, ଯେଉଁଠି ସିଲେରୁ ଆଉ ସାବରୀ ନଦୀ କନଭର୍ସ କରୁଛି, ସେ ସ୍ଥାନରେ ଆମର ଜଳର ଯେଉଁ ଉଚ୍ଚତା ଫ୍ଲଡ୍ ୱାଟର ଆସିଲା ପରେ ଏବଂ କେତେ ହେବ ତାର ଆକଳନ, ତାର କମ୍ପ୍ୟୁଟେସନ୍ ନକରି ଆମର ଫରେଷ୍ଟ, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଉ ଫରେଷ୍ଟ ସେମାନେ ସେପାରେଟଲି ଏହାର ଆକଳନ କରି ତାଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଯେ ଯେଉଁ ସ୍କୋପ୍ ଅଫ୍ ପ୍ରୋଜେକ୍ଟ ଚେଞ୍ଜ ହେଲା, ସେଇ ଅନୁସାରେ ଯେଉଁ ରେଗୁଲେଟରୀ ବଡ଼ିଜ୍ ଗୁଡ଼ିକ ଅଛନ୍ତି କିମ୍ବା ମୋଟା ଅଛି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ସେମାନଙ୍କୁ ଯେଉଁ clearance original scope of the project ଉପରେ ଦିଆଯାଇଥିଲା ତାର ପରିବର୍ଦ୍ଧନ ନ କରିକି ମନୋମୁଖୀ ଭାବରେ କାର୍ଯ୍ୟକୁ ଆଗେଇ ଚାଲିଲେ। ଏବଂ ଓଡ଼ିଶାର ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିପାଇଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଚିଠି ଦେଖାଇଲେ। ଓଡ଼ିଶାର ଜଳସମ୍ପଦ ବିଭାଗ ଏବଂ ତାକୁ ପ୍ରତିବାଦ ବି କଲା ଏବଂ CWCଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରେଗୁଲେଟରୀ ସଂସ୍ଥା ଗୁଡ଼ିକ ଅଛି, ସେମାନେ ଏଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ। ଏପରିକି 2011 ମସିହାରେ ଯେତେବେଳେ ଶ୍ରୀ ଜୟରାମ ରମେଶ ଏନଭାୟରନମେଣ୍ଟ ମିନିଷ୍ଟର ଥିଲେ, ସେତେବେଳେ ବି ମିନିଷ୍ଟ୍ରି ଏ କଥାକୁ ତଦବିର କରିକିରି ତୁମେ ତାର ଇଭାଲୁଏସନ୍ ନ ହେବା ଯାଏଁ ଓଡ଼ିଶା ଆଉ ଛତିଶଗଡ଼ ଯେଉଁ ରିପାରିଆନ୍ ଷ୍ଟେଟ୍ ଅଛି ଏବଂ ତେଲେଙ୍ଗାନା, ଏ ଆନ୍ତରାଜ୍ୟ ନଦୀ, ତେଣୁ ଆନ୍ତରାଜ୍ୟ ନଦୀରେ ଯେଉଁ ରିପାରିଆନ୍ ଷ୍ଟେଟ୍ ଅଛି, ତାର କଥାକୁ ନ ଶୁଣିକିରି ଏବଂ ଯେଉଁ ରିଭାଇଜ୍ ଡିଜାଇନର କମ୍ପିଟିସନ୍ ନ କରିକିରି କାମ କରିପାରିବନି ବୋଲି ତାକୁ ଅର୍ଡ଼ର କଲେ। କିନ୍ତୁ ତାକୁ ଆମର 2014ରେ ସେତେବେଳରେ ଯେଉଁ କଂଗ୍ରେସ ସରକାର ଥିଲା, ଜୟନ୍ତୀ ନଟରାଜନ ଥିଲେ ଏନଭାୟରନମେଣ୍ଟ ମିନିଷ୍ଟ୍ରି, ସେ 1ରୁ ଜୁନ୍ ଯାଏଁ ସେ ଅର୍ଡ଼ରଟାକୁ ୱିଥହେଲ୍ଡ କରିଦେଲେ। କାହିଁକିନା ଗୋଟେ ଆପେଲେଟ୍ ଅଥରିଟି ହେଉଛି ମିନିଷ୍ଟର ନିଜେ ହିମସେଲ୍ଫ, ତାଙ୍କ ଫଙ୍କସନ୍ ଅନେକ କରନ୍ତି କ୍ୱାସି ଜୁଡ଼ିସିଆଲ ଅଥରିଟି ହିସାବରେ। ତାପରେ ମୋଦିଜୀଙ୍କ ସରକାର ଆସିଲା ଭାରତବର୍ଷରେ ଏବଂ ସେମାନେ ତାକୁ ପ୍ରତିବର୍ଷ ଏମିତି ୱିଥହେଲ୍ଡ କରି ଯାଉଛନ୍ତି। ଏନଭାୟରନମେଣ୍ଟ ମିନିଷ୍ଟ୍ରି ଅର୍ଡ଼ର କରିଛି, ଏନ୍ଜିଟିରେ ବି କଥାକୁ ଦାଖଲ ହେଇଛି, ମାନ୍ୟବର ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଅଛି। କାହିଁକିନା ଯେତେବେଳେ କେହି ଶୁଣିଲେନି, ନବୀନ ପଟ୍ଟନାୟକ ବି ଚିଠି ଲେଖିଲେ, ଓଡ଼ିଶା ସରକାର ମିଟିଂ କଲେ, ଆମେ ଗୋଟେ କେସ୍ ନମ୍ବର 4/2007 ସୁପ୍ରିମକୋର୍ଟରେ ସେଟା କଗ୍ନିଜାନ୍ସକୁ ନେଇଛି ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ମାନ୍ୟବର ଆପେକ୍ସ କୋର୍ଟରେ, ଓରିଜିନାଲ ସୁଟ୍ ନମ୍ବର 4/2007। ତେଣୁ ତାକୁ ଏବଂ ତାପରେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ମଧ୍ୟ ପ୍ରାୟ 10ଟି ବିଭିନ୍ନ ସମୟରେ ଏ ବନ୍ଦ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ କରାଯାଇଛି, ଛତିଶଗଡ଼ ତରଫରୁ ମଧ୍ୟ ଏଜିଟେଟ୍ କରାଯାଇଛି ଆପେକ୍ସ କୋର୍ଟକୁ। କିନ୍ତୁ ତାକୁ ନ ଶୁଣି, ଭ୍ରୂକ୍ଷେପ ନ କରି ଅବାରିତ ଭାବରେ ଏବଂ ତାକୁ ନ୍ୟାସନାଲ୍ ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରି ଆନ୍ଧ୍ରପ୍ରଦେଶ ରିଭର ରେଗୁଲେସନ୍ ଆକ୍ଟରେ, ଏବଂ ସେତେବେଳେ କୁହାଗଲା ଆନ୍ଧ୍ରପ୍ରଦେଶରୁ ଯେ ଓଡ଼ିଶାର ଇଞ୍ଚେ ଜମି ବୁଡ଼ିବ ନାହିଁ, ଏବଂ ତାକୁ ଟଙ୍କା ଦେଇକରି, ଏବଂ ଏବେ ଆମେ ଯେଉଁଟା କହିଥିଲୁ ଯେ ନିର୍ମଲା ସୀତାରମଣଙ୍କ ଯାଏଁ ବାରମ୍ବାର ଏଇ ଟଙ୍କା 15,000 କୋଟି, 22,000 କୋଟି ଟଙ୍କା ଖଣ୍ଡେ ଏ ପ୍ରୋଜେକ୍ଟକୁ ଦେଇଛନ୍ତି ଏବଂ ଦ୍ରୁତ ଗତିରେ କାମ ଚାଲିଛି। ଆମେ ସେଇ କନସର୍ନ ପାଇଁ ଯେଉଁଭଳି ଭାବରେ ଏକପାଖିଆ ଚାଲିଛି ଓଡ଼ିଶାର ରିହାବିଲିଟେସନ୍, ଜନଜାତି କିମ୍ଭୂତ କିମ୍ବାକାର କଥାକୁ କୁହାଯାଉଛି, ଟେକ୍ନିକାଲିଟିଜ୍ରେ ଇଆଡ଼େ ସ୍କୋପକୁ ପରିବର୍ତ୍ତନ କରାଯାଇଛି, ବ୍ୟାକ୍ ୱାଟର କିଭଳି ରହିବ, ଏବଂ କଥା ବେଳେବେଳେ ବି କଥା କୁହାଯାଉଛି ଯେ ଆମେ ଡାଇକ୍ କରିଦେବୁ। ସେ ଡାଇକ୍ର ଦେଖିଲା ବେଳକୁ ଗୋଟେ ଇମାଜିନ୍ କରନ୍ତୁ ଯେ 32 ମିଟରର ଏବଂ କି 12 ମିଟର ଚଉଡ଼ାର ଗୋଟେ ଡାଇକ୍ ହେଲେ 42 କିଲୋମିଟର ଷ୍ଟ୍ରେଚ୍ରେ, ଯେଉଁଠି ଜିଗ୍ଜାଗ୍ ଷ୍ଟ୍ରେଚ୍, ସେଠି ପାଣି ଯେଉଁ ବ୍ୟାକ୍ୱାଟରକୁ ଲୋଡ଼୍ କରିବ, ଅଧିକା ବଢ଼େଇବ ନା କମେଇବ? ତାକୁ ଟେକ୍ନିକାଲିଟିଜ୍ରେ ରୁର୍କିକି ଓଡ଼ିଶା ସରକାର ନିୟୋଜିତ କରିଥିଲେ, ଆଇଆଇଟି ରୁର୍କି। ରୁର୍କି ଦେଇଛି ଯେ ଯେଉଁ ଡିଜାଇନ୍ ଗୁଡ଼ିକ କରାଯାଇଥିଲା ଯେ 132 ଫୁଟ ପାଣି ରହିବ ବୋଲି, 232 ଫୁଟ, ଏବଂ ତା ଆଜି ବଢ଼ି ବଢ଼ି କିଭଳି ଭାବରେ ଆଇଆଇଟି ରୁର୍କି ତାକୁ ଦେଇଛି 232.28 ଥିଲା ଏବଂ 252 ଫୁଟ ଯାଏଁ, 258 ଫୁଟ ଯାଏଁ ଆକଳନ କରିଛି।